ସାହୁର ଆଉ ଏକ କେଳେଙ୍କାରୀ। ସିଧାସଳଖ ଭାବେ କହିପାରିବା, ଇଏ ହେଉଛି ଚିନ୍ତାମଣିଶ୍ୱର ରୋଡ଼ରେ ଯେଉଁ ମଦ ଦୋକାନ ରହିଛି, ଯାହାକୁ ନେଇ ଅନେକ ବାଦ ବିବାଦ ଦେଖାଦେଇଥିଲା। ଗତ କିଛି ଦିନ ତଳେ ପାଖାପାଖି 5ରୁ ଅଧିକ ଲୋକ ବିଷାକ୍ତ ବା ଅପମିଶ୍ରିତ ମଦ ପିଇ ଗୁରୁତର ଭାବେ ଆହତ ହୋଇଥିବା ଅଭିଯୋଗ ହୋଇଥିଲା। 2 ଜଣ ମୃତ୍ୟୁ ହୋଇଛନ୍ତି ବୋଲି ଏଭଳି ମଧ୍ୟ ଅଭିଯୋଗ ହୋଇଥିଲା। ସଙ୍ଗୀନ ଅଭିଯୋଗ ଆଣିଥିଲେ এই ସ୍ଥାନୀୟ ଅଞ୍ଚଳର ଲୋକେ ବା ଯେଉଁଭଳି ଭାବେ ସିଧାସଳଖ ଭାବେ ଆଲୋଚନା କରୁଥିଲୁ ଯେ ଲୋକଙ୍କ ସହିତ ସେମାନଙ୍କ ପ୍ରତିକ୍ରିୟା ଥିଲା ଯେ ଭୋଜି ପାଇଁ ଯେତେବେଳେ ମଦ କିଣିଥିଲେ ଏବଂ ଏହି ମଦ ଦୋକାନ, ଯେଉଁ ମଦ ଦୋକାନ ନାଁରେ ଆୟୁଷ ସାହୁଙ୍କ ନାଁରେ ରହିଛି, 2024-25 ବର୍ଷ ଲାଇସେନ୍ସ ନମ୍ବର ଆୟୁଷ ସାହୁ ଯେ ଲାଇସେନ୍ସ ରହିଛି ଏବଂ ଇଏ ହେଉଛନ୍ତି ସେହି ଆୟୁଷ ସାହୁ ଯାହାଙ୍କ ବାପା ରହିଛନ୍ତି ମଦ ମାଫିଆଙ୍କ କିଙ୍ଗଡମ୍, ମଦ ମାଫିଆର ରାଜ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀର୍ଘ ଦିନ ହେବ ଯେଉଁଭଳି ପଶ୍ଚିମ ଓଡ଼ିଶାରେ ଦୀପକ ସାହୁଙ୍କ କେଳେଙ୍କାରୀ କଥା ସାମ୍ନାକୁ ଆସିଥିଲା ଏବଂ ଆଜି ଆଉ ଥରେ ସେଇ କଥା, ସେଇ ଚର୍ଚ୍ଚିତ ଚେହେରା ନା ସିଧାସଳଖ ଭାବେ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ବଡ଼ ସଙ୍ଗୀନ ଅଭିଯୋଗ ଯେ ଯେଉଁ ମଦ ଦୋକାନ କରିଛନ୍ତି ଦୀପକ ସାହୁ, ସେ ମଦ ଦୋକାନ ସରକାରୀ ଜାଗାରେ, ସରକାରୀ ମଦ ଦୋକାନ। ଏ ସବୁଠାରୁ ବଡ଼ କଥା କହିପାରିବା, ଯେତେବେଳେ 2274 ନମ୍ବର ପ୍ଲଟ୍ ରହିଛି ଯେ ଚିନ୍ତାମଣିଶ୍ୱର ରାସ୍ତା ନିକଟରେ ବା ଚିନ୍ତାମଣିଶ୍ୱର ଯେଉଁ ରାସ୍ତା ରହିଛି, ଏନ୍ଏଚ୍ ରହିଛି, ରାସ୍ତା ସାଇଡ଼୍ରେ ଯେଉଁ ଆୟୁଷ ସାହୁଙ୍କ ନାଁରେ ଯେଉଁ ଠିପି ବନ୍ଦ ବିଦେଶୀ ମଦ ଦୋକାନ ରହିଛି ଏବଂ ଯେଉଁ ଦୋକାନ ନାଁରେ ଅନେକ ଅଭିଯୋଗ ଆସୁଥିଲା ପୂର୍ବରୁ, ତେବେ ସେହି ଦୋକାନ କେଉଁ ଜାଗାରେ ରହିଛି, ପ୍ରକୃତରେ ତା ସ୍ଥାବର ଜାଗାରେ ରହିଛି କି, ଏ କଥା ମଧ୍ୟ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିଥିଲା। ତେବେ ପରେ ପରେ ଯେତେବେଳେ ଫୋକସ ପ୍ଲସ ଆରମ୍ଭ କରିଥିଲା ଇନଭେଷ୍ଟିଗେସନ୍ ଏବଂ ପୁରା ତଥ୍ୟ, ଏ ହେଉଛି ସେଇ ତଥ୍ୟ ଯେଉଁ ତଥ୍ୟରେ ସିଧାସଳଖ ଭାବେ ଲାଗିଛି। ଇଏ ହେଉଛି ସାଧାରଣ ପ୍ରଶାସନ ବିଭାଗର ଜାଗା, ଯେଉଁ ଜାଗାରେ ଦୀପକ ସାହୁ ଏଭଳି ଏକ ବିରାଟ ସାମ୍ରାଜ୍ୟ ପ୍ରସ୍ତୁତ କରିଛି ଏବଂ ମଦ ବେପାର କରୁଛି ବା ମଦ କାଉଣ୍ଟର କରିଛି। ଇଏ ଗୋଟିଏ କାଉଣ୍ଟର ନୁହଁ, ଭୁବନେଶ୍ୱର ଅନେକ ଏଭଳି କାଉଣ୍ଟର ରହିଛି ଯେ ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଭୁବନେଶ୍ୱର ମଧ୍ୟ ଏଭଳି ଶତାଧିକ କାଉଣ୍ଟର ରହିଛି, ଯେଉଁ କାଉଣ୍ଟର ନାଁରେ ଏଭଳି ମାଳ ମାଳ ଅଭିଯୋଗ ରହିଛି। ଏବଂ ସବୁଠାରୁ ବଡ଼ କଥା ଯେ ଅପମିଶ୍ରିତ ମଦ କଥା କୁହନ୍ତୁ ବା ବିଷାକ୍ତ ମଦ କଥା କୁହନ୍ତୁ, ଏ ଘଟଣା ଦୀପକ ସାହୁଙ୍କ ପିଛା ଛାଡ଼ୁନି। ଯେତେବେଳେ ସୂଚନା ବା ଅଭିଯୋଗ ଥିଲା, ପାଖାପାଖି ଅନେକ ଲୋକଙ୍କ ମୃତାହତ ହେଲେଣି, କିନ୍ତୁ ତଥାପି ଚେତୁନି ବିଭାଗ, ତଥାପି ଚେତୁନି ପ୍ରସାସନ। ସବୁଠାରୁ ବଡ଼ କଥା, ଯେତେବେଳେ ଅଭିଯୋଗ ହେଲା ଏବଂ ଅଭିଯୋଗ ପରେ ପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାମ୍ବାଦିକ ସମ୍ମିଳନୀ ଡାକିଲେ ଏବଂ ସିଧାସଳଖ ଭାବେ ସ୍ପଷ୍ଟ କରିଦେଲେ ଯେ ମଦ ପାଇଁ ମୃତ୍ୟୁ ହୋଇନାହିଁ ଦୁଇ ଯୁବକଙ୍କର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ମଦ ମୃତ୍ୟୁ ନୁହେଁ ତାହେଲେ କେଉଁ ପରିସ୍ଥିତିରେ ଦୁଇ ଜଣଙ୍କ ମୃତ୍ୟୁ ହେଲା ଏବଂ ତାଙ୍କ ପଛରେ ରହସ୍ୟ କ'ଣ, ଏ କଥା ସାମ୍ନାକୁ ଆସୁନଥିଲା କାହିଁକି? ତେବେ ଯେତେବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବା ଅବକାରୀ ବିଭାଗ ଏତେ ଜଲ୍ଦି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଡାକି ନିଜର କ୍ଲାରିଫାଏ କରୁଛି ବା ସିଧାସଳଖ ଭାବେ କହିପାରିବା ଦୀପକ ସାହୁଙ୍କ ପ୍ରୋତ୍ସାହନରେ ବା ଦୀପକ ସାହୁଙ୍କୁ ସପୋର୍ଟ କରିବାକୁ ଯାଇ ବା ଦୀପକ ସାହୁଙ୍କୁ ସହଯୋଗ କରିବାକୁ ଯାଇ ଯେତେବେଳେ 24 ଘଣ୍ଟା ନ ପୂରୁଣୁ ସାମ୍ବାଦିକ ସମ୍ମିଳନୀ ଡାକି ସିଧାସଳଖ ଭାବେ ସ୍ପଷ୍ଟ କରୁଛି ଯେ ମଦ ମୃତ୍ୟୁ ନୁହେଁ ଏ କଥା ବା ବିଷାକ୍ତ ମଦ ପିଇବା, ଅପମିଶ୍ରିତ ମଦ ପିଇ ଏମାନଙ୍କର ମୃତ୍ୟୁ ହୋଇନି, ଏଭଳି ଅଭିଯୋଗ ଆଣିଲା ବା ସ୍ପଷ୍ଟ କରିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ମଦ ପିଇ ଅଭିଯୋଗ, ଯଦି ବିଷାକ୍ତ ମଦ ନଥିଲା ବା ଅପମିଶ୍ରିତ ମଦ ନଥିଲା, ତାହେଲେ ଦୁଇ ଜଣଙ୍କର ଯେତେବେଳେ ଗୁରୁତର ଭାବେ ଚିକିତ୍ସିତ ହେଲେ ବା ସେମାନଙ୍କ ପରିବାରର କାହିଁକି ସ୍ପଷ୍ଟ କରାଗଲା ନାହିଁ? ସେମାନଙ୍କ ପରିବାରକୁ କାହିଁକି ଡକାଗଲା ନାହିଁ? ସେମାନେ ପରିବାର କାହିଁକି ସ୍ପଷ୍ଟ ଏପର୍ଯ୍ୟନ୍ତ କରୁନାହାନ୍ତି ଯେ ପ୍ରକୃତରେ ଆମ ପିଲା ମଦ ପିଇ ମୃତ୍ୟୁବରଣ କରିନାହିଁ? ତେବେ କ'ଣ ରହିଛି ରହସ୍ୟ? ଏବଂ ଯେଉଁ ଘଟଣାକୁ ଆମେ ଆଲୋଚନା କରୁଥିଲୁ ଯେ ସାଧାରଣ ପ୍ରଶାସନ ବିଭାଗ ଜାଗାରେ କିଭଳି ଭାବେ ଦୀପକ ସାହୁ ନିଜର କାୟା ବିସ୍ତାର କରୁଛନ୍ତି ଏବଂ ସରକାରୀ ଜାଗାରେ ସରକାରୀ ମଦ ଦୋକାନ କରି ନିଜକୁ ବାଦଶା ସଜାଉଛନ୍ତି, ଇଏ ନିଶ୍ଚିନ୍ତ ଭାବରେ ଏ ଦିଗରେ ମଧ୍ୟ ପ୍ରଶାସନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଅବକାରୀ ବିଭାଗ ଯେତେବେଳେ ଲାଇସେନ୍ସ ଦେଉଛି, ପ୍ରକୃତରେ ସେଠି ଭେରିଫାଇ କରିବାର ଆବଶ୍ୟକତା ଥିଲା ଯେ ପ୍ରକୃତରେ ଏ ଜାଗା କାହାର, ଜାଗା କାହା ନାଁରେ ରହିଛି, ଏ କଥା ମଧ୍ୟ ଦେଖିବାର ଆବଶ୍ୟକତା। ଯେତେବେଳେ ସରକାରୀ ଜାଗାରେ ଦୀପକ ସାହୁ ମଦ କାଉଣ୍ଟର ଖୋଲୁଛନ୍ତି ବା ସେଥିପାଇଁ ଲାଇସେନ୍ସ ବା ଅନୁମତି ଦେଲା କିଏ? ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।